ବିଜୁଳି ବନାମ ଗ୍ୟାସ୍। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ଧାରଣା। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ବିଜେଡ଼ିର କର୍ମୀ। ଏହାସହ ଧାରଣାସ୍ଥଳରେ ଚୁଲି ଜାଳି ପ୍ରତିବାଦ କରାଯାଇଛି। ଦଳ କହିଛି, ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଅସହ୍ୟ ହେଲାଣି। ଗ୍ୟାସ୍ ଦର ହ୍ରାସ ପାଇଁ ବାରମ୍ବାର ଦାବି କରାଯାଉଥିଲେ ସୁଦ୍ଧା କେନ୍ଦ୍ର ସରକାର ନୀରବ ରହିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ଦର ହ୍ରାସ ନ କଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଆରଡିସି, ଜିଲ୍ଲାପାଳ, ବ୍ଲକ ଓ ପଞ୍ଚାୟତ ଏବଂ ଗାଁ ସ୍ତରରେ ଦଳ ଆନ୍ଦୋଳନ କରିବ।
14 ମସିହାରେ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଏକଥା ବୁଝେଇକି ଆସିଥିଲେ ଯେ ଯେତେବେଳେ ଆମେ ସରକାରକୁ ଆସିବୁ, 100 ଦିନ ଭିତରେ ଦରଦାମ ନିୟନ୍ତ୍ରଣ କରିବୁ। ଆଜି 9 ବର୍ଷ ବିତି ଯାଇଛି, କିନ୍ତୁ ଗ୍ୟାସ୍ ଦର ଆଜି 3 ଗୁଣା ବୃଦ୍ଧି ପାଇଛି। 420 ଟଙ୍କାରୁ ଆଜି 1130 ଟଙ୍କାରେ ପହଞ୍ଚିଛି ଆସିକି। ଏବଂ ଆଜି ଏଇ ଦର ବୃଦ୍ଧିରେ ସାଧାରଣ ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି ଏବଂ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କେନ୍ଦ୍ର ସରକାର ଏଇ ଯୋଉ ନୀରବଦ୍ରଷ୍ଟା ସାଜିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଇଏ ଯୋଉ ରେଟ୍ ବଢିଛି, ସେ ରେଟ୍କୁ କମାଇବା ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆମେ ଦବୁ ମହାମହିମ ରାଜ୍ୟପାଳଙ୍କୁ, ଏଇଥିପାଇଁ ଯେ କିଭଳି ଭାବରେ ଏଇ ଯୋଉ ରେଟ୍ ବଢିଛି, ତାହା ରେଟ୍କୁ ନିଶ୍ଚିତ ଭାବରେ କମାଯାଉ।
ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚେତି ନାହାନ୍ତି ଏବଂ ଏହି ଦରଦାମ ଉପରେ ନିୟନ୍ତ୍ରଣ ଲଗେଇ ନାହାନ୍ତି କିମ୍ବା କମେଇ ନାହାନ୍ତି। ଆମର ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯିବ ଏବଂ ପୁରା ପଲ୍ଲୀରେ ଆନ୍ଦୋଳନ ହେବ।